ଆମର ଜଗନ୍ନାଥ ମନ୍ଦିର ନାମକରଣ କାଲି ଦିଆଗଲା, ସେ ପତିତ ପାବନ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ଜଗନ୍ନାଥ ମହାପ୍ରଭୁ ଅଣସର ଅଛନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ମଦନ ମୋହନ ମୋର ମୂର୍ତ୍ତି ସ୍ଥାପନ ବି ଶିଳାନ୍ୟାସ କରାଗଲା ଏବଂ ତାଙ୍କ ସାଙ୍ଗରେ ଭୂଦେବୀ, ଶ୍ରୀଦେବୀ ତାଙ୍କ ନାଁ ବି ତାଙ୍କର ବି ନ୍ୟାସ କରାଗଲା। ତ ତାଙ୍କର ଆଜିଠୁ ସେମାନେ ଆଜି ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିରର ଯଜ୍ଞ ସମ୍ପନ୍ନ ହେଲା ପରେ ମନ୍ଦିରର ଉଦ୍ଘାଟନ ହେବ। ତେଣୁକରି ପରମ୍ପରା ଅନୁଯାୟୀ ମନ୍ଦିରର ଉଦ୍ଘାଟନ ପରେ, ତେଣୁ ଜଗନ୍ନାଥ ଯେହେତୁ ଅଣସର ଅଛନ୍ତି, ତାଙ୍କୁ ଆମେ ସ୍ମରଣ କରିକି ତାଙ୍କର ଯେଉଁ ଚଳନ୍ତି ପ୍ରତିମା ଆମର ମଦନ ମୋହନ ଏବଂ ମା ଭୂଦେବୀ, ମା ଶ୍ରୀଦେବୀ, ତାଙ୍କୁ ତାଙ୍କ ସ୍ଥାନ ରଖାଯିବ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଗତକାଲି ଯେତେବେଳେ ଆମେ ସୂର୍ଯ୍ୟଙ୍କର ବାର ଦେବତା ଅନୁଯାୟୀ ସମୟ ଯେଉଁ ସୂର୍ଯ୍ୟର ପ୍ରଥମେ ସକାଳରେ ଆମେ ବ୍ରହ୍ମାଙ୍କୁ, ମଧ୍ୟାହ୍ନରେ ଆମେ ଶିବଙ୍କୁ, ମଧ୍ୟାହ୍ନ ସନ୍ଧ୍ୟାବେଳେ ଆମେ ମହାବିଷ୍ଣୁ ବିଷ୍ଣୁଙ୍କୁ ଆମେ ଆରାଧନା କରୁ। ଯେତେବେଳେ ଆମେ ନୀଳ ପ୍ରତିବାନ ନୀଳଚକ୍ର ଆମେ ସନ୍ଧ୍ୟାବେଳେ 4ଟା 5ଟା ଆମେ କଲୁ, ସେତେବେଳେ ସୂର୍ଯ୍ୟଙ୍କର ଗୋଟେ ପଶ୍ଚିମ ଦିଗରେ ଗୋଟେ ଯେଉଁ ଅସ୍ତର ଯେଉଁ କିରଣଟା ଆସିଲା, ସେଟା ଗୋଟେ ବହୁତ ଭଲ ଜିନିଷ, ଶୁଭ ଥିଲା। ବୋଧେ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କରୁଣା ଅଛି, ଯେଉଁଟାକି ଆମେ ଆଜି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ।
ପ୍ରଥମରେ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଅଙ୍କୁରାରୋପଣ, ଭଗବାନଙ୍କର ଗର୍ଭାଧାନ କରାଯାଇଥିଲା। ଗର୍ଭାଧାନ ପରେ ତା ପରଦିନ ଆମର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରେ ବହୁତ ଭକ୍ତ ସାମିଲ ଥିଲେ। ସେମାନେ କଳସ ଆଣିଥିଲେ, ଭକ୍ତି ବି ତାଙ୍କ ପାଖରେ ଉଦ୍ଧୃତ ଥିଲା। କଳସ ଯାତ୍ରା କଲାକୁ ଆମର ବଡ଼ ବଡ଼ ଜୋରରେ ବର୍ଷା ହେଉଥାଏ, କିନ୍ତୁ ସେ ସମୟ ତକ ବର୍ଷା ଛାଡ଼ିଗଲା। ପୁଣି ଯେତେବେଳେ ଭକ୍ତମାନେ ବୁଡ଼ିକି କଳସ ଆଣିକି ଆସିଲେ, ଭଗବାନ କହିଲେ, "ଆରେ, ଇଏ ବୁଡ଼ିବା କ'ଣ ଦରକାର? ମୁଁ ତାଙ୍କୁ ଦିବ୍ୟ ସ୍ନାନ କରିଦେବି।" ଯେତେବେଳେ ଇନ୍ଦ୍ର ଦେବତା ବୃଷ୍ଟି କଲେ, ସମସ୍ତେ ମାନେ ଗାଧେଇ ପଡ଼ିଲେ। ତେଣୁ ସେଇଟା ହେଲା କ'ଣ? ଏଇଟା ହେଲା ପ୍ରଧାନ ସ୍ନାନ। ତେଣୁ ସେଇ ସ୍ନାନ କରିଦେଇକି ସମସ୍ତ ଭକ୍ତମାନେ କଳସ ଆଣିକି ଆସିଲେ, କଳସ ପ୍ରଦକ୍ଷିଣ କଲେ, ଯଜ୍ଞଶାଳାରେ କଳସ ସ୍ଥାପନ କରାହେଲା। ତାପରେ ଯଜ୍ଞର ଶାଲା ପୂଜା କରାହେଲା। ଶାଲା ପୂଜା କରିସାରିବା ପରେ ଆମେ ଅଗ୍ନି ସ୍ଥାପନ କଲୁ। ଅଗ୍ନି ସ୍ଥାପନ କରିକି ଭଗବାନଙ୍କର ତାପରେ କାଲି ଆମେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ କରାହେଲା। ପ୍ରାଣ ପ୍ରତିଷ୍ଠା କରିକି ଆଜି ଭଗବାନ ବିଜେ କରିବେ ତାଙ୍କର ଦେବାଳୟ। ଭଗବାନଙ୍କ ପାଖରେ ଦେବା ଦେବୀ କିଛି କହିନାହାନ୍ତି। ତେଣୁ ଏକେହ ରୂପಂ ପରମେଶ୍ୱରସ୍ୟ ଭିନ୍ନା ବିବିଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ ଗୋପେ ଚ କାଳୀ ସମରେ ଚ ଦୁର୍ଗା। ଭଗବାନ ହିଁ ଏକ, ଏକରୁ ସେ ଅନେକ ହେଇଛନ୍ତି। ଅନେକ ଭକ୍ତଙ୍କର ଆବଶ୍ୟକତା ପାଇଁ ଅନେକ ହେଇଯାନ୍ତି। ଭଗବାନ ସଦାବେଳେ ଗୋଟିଏ ମୂର୍ତ୍ତି। ତାଙ୍କୁ ଆମେ ଭଗବାନ ଭଗବତ ଉତ୍ପତ୍ତି ପ୍ରଳୟଶ୍ଚୈବଂ ଭୂତାନାଂ ଗତିମା ଗତି ଚେତି ବିଦ୍ୟା ଅବିଦ୍ୟା ବା ସବାଚ ଭଗବାନ ଇତି। ଭଗବାନ ହିଁ ଏକ, ଆବଶ୍ୟକ ସ୍ଥଳରେ ଅନେକ ଅନେକ ରୂପ ସିଏ ହେଇଯାନ୍ତି। ତେଣୁ ଯେତେ ଦେବତା ଅଛନ୍ତି ଏଠି, ଭୂଦେବୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଲୀଳା ଦେବୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ବରାହ ଅଛନ୍ତି, ନୃସିଂହ ଅଛନ୍ତି, ବାମନ ଅଛନ୍ତି, ନବଗ୍ରହ ଅଛନ୍ତି, ଗରୁଡ଼ ସ୍ତମ୍ଭ ଅଛି, ଆମର ସୁଦର୍ଶନ ଚକ୍ର ଉପରେ ଅଛନ୍ତି, ପତିତ ପାବନ ବାନା ଅଛି, ଜୁପଶିଳା ଅଛି। ପ୍ରତ୍ୟେକ ଜାଗା ହିଁ ପ୍ରତିଷ୍ଠାରେ ପ୍ରତିଷ୍ଠା ପିଣ୍ଡି ସଂଯୁକ୍ତା ତତ୍ ପ୍ରତିଷ୍ଠା ପ୍ରଧାନତମ। ପିଣ୍ଡି ଯେତେବେଳେ ପ୍ରତିଷ୍ଠା କରାଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ଭଗବାନ ଆସିକି ବସିବାର ସମ୍ପୂର୍ଣ୍ଣ ଇଏ ଅଛି।